ଆଉ ମିଳିବନି ଖୋଲା ପେଟ୍ରୋଲ। ଟାଙ୍କିରେ ଖୋଲା ପେଟ୍ରୋଲ ଦେବା ଉପରେ ଲାଗିଲା ରୋକ। ଆଜିଠାରୁ ବୋତଲରେ ପେଟ୍ରୋଲ ଦେଲେ ହେବ କାର୍ୟ୍ୟାନୁଷ୍ଠାନ। ବାଲେଶ୍ୱର ବଳଙ୍ଗା ଘଟଣାରୁ ଖୋଲିଲା ଆଖି। ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଗଲା ଏଭଳି ନିଷ୍ପତ୍ତି। ଏଣିକି ଖୋଲା ପାତ୍ରରେ ଦିଆଯିବନି ପେଟ୍ରୋଲ। ଓଡ଼ିଶାରେ ପେଟ୍ରୋଲ ପମ୍ପରୁ ବୋତଲ କିମ୍ବା ଅନ୍ୟ କୌଣସି ଜାରରେ ଗ୍ରାହକ ପେଟ୍ରୋଲ ଆଣିପାରିବେ ନାହିଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଏବଂ ବଳଙ୍ଗାରେ ଘଟିଯାଇଥିବା ଦୁଇଟି ଘଟଣା ପରେ ଏବେ ପେଟ୍ରୋଲ ଟାଙ୍କିଗୁଡ଼ିକ ଉପରେ କଟକଣା ଲାଗୁ ହୋଇଛି। ଆଜିଠାରୁ ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ପୂର୍ବରୁ ଯଦିଓ ଏହି ନିୟମ କରାଯାଇଥିଲା, କିନ୍ତୁ ଏହାକୁ ସଠିକ୍ ଭାବରେ ପାଳନ କରାଯାଉନଥିଲା। ତେଣୁ ଏବେ ଏଥିରୁ ବ୍ୟତିକ୍ରମ ହେବ ନାହିଁ ବୋଲି ଆଶା କରାଯାଉଛି। ବାଲେଶ୍ୱର ଓ ବଳଙ୍ଗାରେ ଘଟିଯାଇଥିବା କିଛି ଅଘଟଣ ପରେ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ନିଷ୍ପତ୍ତି ନେଇଛି। ଖୋଲା ପାତ୍ରରେ ପେଟ୍ରୋଲ ଦେବା ଯୋଗୁଁ ଅଗ୍ନିକାଣ୍ଡ ଓ ଅନ୍ୟାନ୍ୟ ଅଘଟଣ ଘଟୁଥିବା କାରଣରୁ ଏଭଳି ପଦକ୍ଷେପ ନିଆଯାଇଛି। ଖୋଲା ପାତ୍ରରେ ତୈଳ ଇନ୍ଧନ ଯୋଗୁଁ ଉଭୟ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି, ଯାହା ଜନମାନସରେ ଆତଙ୍କ ସୃଷ୍ଟି କରିଛି। ଏହି ଘଟଣାଗୁଡ଼ିକ ପେଟ୍ରୋଲ ପମ୍ପ କର୍ମଚାରୀ ଓ ଗ୍ରାହକଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଇଥିଲା। ତେଣୁ ଏହାକୁ ରୋକିବା ପାଇଁ ଆସୋସିଏସନ ଏହି କଡ଼ା ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କୁ ମଧ୍ୟ ନିୟମ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କୁ ମଧ୍ୟ ନିୟମ ପାଳନ କରି କେବଳ ଗାଡ଼ିରେ ପେଟ୍ରୋଲ ଭରିବାକୁ ଅନୁରୋଧ କରାଯାଇଛି। ଏହା ସୁରକ୍ଷା ଦେବା ସହ ପେଟ୍ରୋଲ ପମ୍ପରେ ଅଘଟଣ ରୋକିବାରେ ସହାୟକ ହେବ ବୋଲି ଆସୋସିଏସନ ଆଶା ରଖିଛି। ଏହି ନିଷ୍ପତ୍ତି ରାଜ୍ୟର ପ୍ରାୟ 3000ରୁ ଅଧିକ ପେଟ୍ରୋଲ ପମ୍ପ ଏବଂ ତିନୋଟି ଡିପୋରେ ଲାଗୁ ହେବ। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତ ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି।